କୋଭିଡ ପରେ କଟାଗଲା ଆଙ୍ଗୁଠି। କରୋନାରେ ହୋଇଥିଲେ ଆକ୍ରାନ୍ତ, କଳା ପଡ଼ିଗଲା ଗୋଡ଼ ଓ ହାତର ଆଙ୍ଗୁଠି। କାରଣ ଖୋଜି ପାଉନାହାନ୍ତି ଡାକ୍ତର। 2 ଡୋଜ୍ ଟିକା ପରେ ବି ହେଲା ଏମିତି ଅବସ୍ଥା। ସ୍କଟଲ୍ୟାଣ୍ଡ ରାଜଧାନୀ ଏଡିନବର୍ଗରେ ରହୁଥିବା କ୍ୟାଟ୍ରିଓନା ଟିନା ପିଟରସନ୍ ପ୍ରଥମେ କରୋନାରେ ପୀଡ଼ିତ ହୋଇଥିଲେ। କରୋନା ସଚେତନତା ଆପଣାଇବା ସହିତ ଔଷଧ ବି ଖାଇଲେ, ହେଲେ ଜ୍ୱର କମିଲାନି। ଶରୀରରେ ଅସହ୍ୟ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। 51 ବର୍ଷୀୟ ଟିନା ସମ୍ପୂର୍ଣ୍ଣ ଟିକା ନେଇ ସାରିଥିଲେ ବି ଜ୍ୱର ନ କମିବାରୁ ତାଙ୍କର ଚିନ୍ତା ବଢ଼ିଯାଇଥିଲା। ସ୍ଥିତି ଏମିତି ହେଲା ଯେ ଟିନାଙ୍କର 8ଟି ଆଙ୍ଗୁଠି କାଟିବାକୁ ପଡ଼ିଲା। ଆହୁରି ଗୋଡ଼ ଆଙ୍ଗୁଠି କଟାଯାଇପାରେ ବୋଲି ଡାକ୍ତର କହୁଛନ୍ତି। ଡାକ୍ତର ଟିନାଙ୍କ ସମସ୍ୟା ଜାଣିବାକୁ ଟେଷ୍ଟ କଲାବେଳେ ଟିନାଙ୍କ ତର୍ଜନୀ ଆଙ୍ଗୁଠିରେ ଶିରା ମିଳିଲା ନାହିଁ। ଏଣୁ ତାଙ୍କୁ ମାର୍ଚ୍ଚ ମାସରେ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଟିନାଙ୍କର ଅଙ୍ଗପ୍ରତ୍ୟଙ୍ଗ ଧୀରେ ଧୀରେ ବନ୍ଦ ହେବାକୁ ଲାଗିବାରୁ ତାଙ୍କୁ ଏଡିନବର୍ଗ ରୟାଲ ଇନଫର୍ମେରୀ ଡାକ୍ତରଖାନାରେ ଆଇସିୟୁରେ ରଖାଗଲା। ସେ ସମୟର ସ୍ମୃତି ବଖାଣି ଟିନା କୁହନ୍ତି, ଅନେକ ଦିନ ହେଲା ମୋତେ ବହୁତ ଥକା ଓ ଯନ୍ତ୍ରଣା ଅନୁଭବ ହେଉଥିଲା। ମୁଁ ଡାକ୍ତରଖାନା ଗଲା ପରେ ଯନ୍ତ୍ରଣା ଆଙ୍ଗୁଳିରେ ହେଉଥିବା ଜାଣିବାକୁ ପାଇଥିଲି। ଶରୀର ଅଙ୍ଗ କାମ କରୁନଥିବାରୁ ଡାକ୍ତର ଭାବୁଥିଲେ ଟିନାଙ୍କର ମୃତ୍ୟୁ ସୁନିଶ୍ଚିତ। ହେଲେ ସେତେବେଳକୁ ସେ 4 ଥର ରକ୍ତ ନେବା ସହ କିଡନୀ ଡାୟାଲିସିସ୍ କରିସାରିଥିଲେ। ରକ୍ତ ପତଳା କରିବାକୁ ଔଷଧ ବି ଖାଉଥିଲେ। ତେବେ ତାଙ୍କ ହାତର ଆଙ୍ଗୁଠିଗୁଡ଼ିକ କଳା ପଡ଼ିଯିବାରୁ ବାଧ୍ୟ ହୋଇ ଡାକ୍ତରମାନେ ତାଙ୍କର ହାତର 8ଟି ଆଙ୍ଗୁଠି କାଟି ଦେଇଥିଲେ। ତେବେ କ'ଣ ପାଇଁ ଟିନା ଏପରି ଦଶା ଭୋଗିଲେ, କୋଭିଡ ଜନିତ ସମସ୍ୟା ନା ଆଉ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଙ୍ଗୁଠିଗୁଡ଼ିକୁ ରକ୍ତ ପରିଚାଳନା ଠିକ୍ ଭାବେ ହେଉନଥିବାରୁ ଏହାର ଟିପଗୁଡ଼ିକ କଳା ପଡ଼ିଯାଉଥିଲା ବୋଲି ଡାକ୍ତର ଅନୁମାନ କରୁଥିଲେ। ତେବେ ଟିନାଙ୍କୁ ତାଙ୍କ ଗୋଡ଼ ଆଙ୍ଗୁଳି ବି ହରାଇବାକୁ ପଡ଼ିପାରେ ବୋଲି କୁହାଯାଉଛି। ଏଭଳି ଏକ ନୂଆ ରୋଗ ମେଡିକାଲ ଜଗତ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଟିନା ଯେ ବଞ୍ଚି ଯାଇଛନ୍ତି, ସେ ନେଇ ସେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।